କଳା ଧାନ ଯେଉଁଟା, ତାର ସାଧାରଣ ଭାବରେ ତାର ପରିଚୟ ହେଉଛି କଳା ଚାଉଳ। ସେ ଚାଉଳଟା କଳା। ସାଧାରଣତଃ ଧାନ ଚାଉଳ ଧଳା, କିଏ ବାଦାମୀ ରଙ୍ଗ, କିଏ କସରା, କିଏ ନାଲିଆ। ଇଏ ଚାଉଳଟା ପୁରାପୁରି କଳା। ତ ଏଇ ଯେଉଁ କଳା ଧାନ, ଏ ଧାନ ଆମ ଓଡ଼ିଶାରେ ପ୍ରାୟ ନଥିଲା। ଆମେ ଯେତେବେଳେ ଏ ଚାଉଳର କଥା ଜାଣିଲୁ ଯେ କଳା ଚାଉଳ ଏଇଟା ବିଶେଷ ଭାବରେ ଏହାର ମେଡ଼ିସିନାଲ୍ ଭ୍ୟାଲୁ ଅଛି, ଡାକ୍ତରୀ ଔଷଧୀୟ ଗୁଣ ଅଛି। ତେଣୁ ଆମର କାମ ହେଉଛି ବିଭିନ୍ନ ଦେଶୀ ଧାନ ସଂଗ୍ରହ କରିବା। ଆମେ ଗଲା 20-25 ବର୍ଷ ଭିତରେ ପ୍ରାୟ 500 600 ପ୍ରକାରର ଦେଶୀ ଧାନ ସଂଗ୍ରହ କରି ତାକୁ ଏଠି ଚାଷ କରୁଛୁ। ତେଣୁ କଳା ଚାଉଳର ଧାନ ଆଣିବା ପାଇଁ ଆମେ ଚେଷ୍ଟା କଲୁ। ଫୁଲିଆ ବୋଲି ୱେଷ୍ଟବେଙ୍ଗଲରେ ଗୋଟେ ଜାଗା ଅଛି, ସେଠି ଗୋଟେ ଏଗ୍ରିକଲଚର ଟ୍ରେନିଂ ସେଣ୍ଟର ଅଛି। ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ପାଖରେ କଳା ଚାଉଳ ଅଛି। ତାଙ୍କୁ କଣ୍ଟାକ୍ଟ କଲା ପରେ ସିଏ ମୋତେ ଦେଲେ ଆମକୁ କଳା ଭାତ ଧାନ, ଯାହାର ଚାଉଳ ହେଉଛି କଳା ଚାଉଳ। ତାପରେ ପରେ ମୁଁ ଜାଣିବାକୁ ପାଇଲି ଆଉ କେତେଟା ପ୍ରକାର ଅଛି। ମୁଁ ତାଙ୍କ ସାଥିରେ ଫେର ଲାଗିଲି, କ'ଣ ଗୋଟାଏ ଦେଲ, ଆଉ କ'ଣ ଭେରାଇଟି ଅଛି ଦିଅ, କ'ଣ ଅଛି ସବୁ। ତାପରେ ସେ ଦେଲେ କଳାବତୀ, କଳା ନମକ ଆଉ କଳା ମଲ୍ଲିଫୁଲ। 2019ରେ ଏଇ ବିହନ ସବୁ ଆମେ ସଂଗ୍ରହ କଲୁ। ଚାରି ପ୍ରକାରର ବିହନ: କଳା ଭାତ, କଳାବତୀ, କଳା ନମକ ଏବଂ କଳା ମଲ୍ଲିଫୁଲ। ତାପରେ ଚାଷ କଲୁ। ଚାଷ କଲା ପରେ ସେ ବର୍ଷ ଯେତିକି ଧାନ ଆମେ ପାଇଲୁ, ଆସନ୍ତା ବର୍ଷକୁ 2020କୁ ତାକୁ ବେଶୀ ଭାବରେ ଚାଷ କଲୁ। ସେଇ ଯେଉଁ ଧାନ ଯେତିକି ବି ଆମେ କରିଥିଲୁ, ସେଥିରୁ ତ କିଛି ବି ଚାଉଳ କଲୁ, ସବୁ ଅଲଗା ଅଲଗା ଚାଉଳ। ଯେ ସେ ଚାଉଳ ସବୁ କଳା। ଯେ କଳା ଚାଉଳ ଖାଲି କହିଲେ କଳା ଚାଉଳ ମିଳିବ ନାହିଁ। କାହିଁକି ନା ଯେଉଁଠି ସେଲରରେ ସେ ପେଶା ହେବ, ତାଙ୍କୁ କହିବାକୁ ହେବ ଯେ କେବଳ ତୁମେ ଅନପଲିସ୍ଡ ବାହାର କରିବ। ପଲିସ୍ କରିଦେଲେ ସେ କଳାଟା ତା'ର ବାହାରିଯିବ ଉପର ହେଇକି, ପୁଣି ଧଳା ଚାଉଳ ଅର୍ଡ଼ିନାରୀ ଚାଉଳ ଭଳିଆ ହେଇଯିବ। ତ ସେଇ ଯେଉଁ କଳା ଚାଉଳ ଆମେ ଚାହିଁଲୁ, ଆମେ ଆଗ ଆକୁ ନିଜେ ରୋଷେଇ କରି ଦେଖିବା କ'ଣ ହେଉଛି। ତାପରେ ଆମେ ରୋଷେଇ କଲୁ। ରୋଷେଇ କରିବାରେ ଆମେ ଦେଖିଲୁ ଯେ ଟିକେ ଅଧିକା ସମୟ ସେ ଦରକାର କରୁଛି ସିଝିବା ପାଇଁ। ଯଦି ଆମର ଚାଉଳଟା ସାଧାରଣ ଭାବରେ ଉଷୁନା ଚାଉଳ 20-25 ମିନିଟ୍ ଲାଗୁଛି, କଳା ଚାଉଳଟା 30-40 ମିନିଟ୍ ଯାଏ ସମୟ ନେଉଛି। କଳା ଚାଉଳଟାକୁ ଯଦି ସକାଳେ ଲଞ୍ଚ ପାଇଁ କରିବାକୁ ଚାହୁଁଛନ୍ତି, ଆଗ ଦିନ ସନ୍ଧ୍ୟାରେ ତାକୁ ପାଣିରେ ବତୁରେଇ ଦେବେ। ପାଣିରେ ବତୁରେଇ ଦେଇ ଯେତେବେଳେ ରୋଷେଇ କରିବାର କଥା, ସେ ପାଣିଟା ରହିବ, ସେ ଟିକେ କଳାଳିଆ ହେଇଯାଇଥାଏ, ସେ ପାଣିଟା ରହିବ। ସେଇ ପାଣି ସୁଦ୍ଧା ସେ ଚାଉଳକୁ ଆଉ ପାଣି ଦେଇକିରି, ଆବଶ୍ୟକ ପାଣି ଦେଇକିରି ଆପଣ କରିବେ, କମ୍ ସମୟରେ ହେବ ଯେ। କିନ୍ତୁ ସେ ଯେଉଁ ଭାତଟା ହେଲା, ଆମର ଯେଉଁ ଭାତ ଗୋଟି ଗୋଟିକିଆ, କଳା ଚାଉଳର ଭାତଟା ଗୋଟି ଗୋଟିକିଆ ନୁହେଁ, ଜାଉଆ ଭଳିଆ ଲାଗିକିରି ଅଠାଳିଆ ଭଳିଆ। ତ ମୁଁ ପଚାରିଲି, କ'ଣ ଭାତ ତ ଏମିତି ହେଉଛି ଗୋଟି ଗୋଟି? ଆମର ଯେମିତି ଚାଉଳ, ଆମର ତ ସାଧାରଣତଃ ଭାତ ଖାଇବାକୁ ଟିକେ ଗୋଟିକିଆ ଗୋଟି ଗୋଟିକିଆ ଭାତକୁ ଆମେ ସମସ୍ତେ ପସନ୍ଦ କରୁ, ଇଏ କ'ଣ ଜାଉଆ ହେଉଛି, କାଦୁଆ ଲାଗିଯାଉଛି? ସେ ସେଇଠୁ କହିଲେ, ନାଇଁ, ଆପଣ ଯେଉଁଟା କହିଲେ ଠିକ୍। ଇଏ ଚାଉଳର ମୂଳ ହେଉଛି ଚାଇନା। ଚୀନରେ ଯେଉଁ ଧାନ ସବୁ ହୁଏ ବା ବାହାରିଛି, ସେମାନେ ତ କାଠିରେ ଖାଆନ୍ତି। ତେଣୁ ତାଙ୍କର ଟିକେ ଜାଉଆ ହେଲେ କାଠିରେ ସେ ଲାଗିବ ଏବଂ ସେ ପାଟିକି ଖାଇବାକୁ ନେଇପାରିବେ। ସେ କହିଲେ, ନାଇଁ, ଏ ଭାତ ଯେ ହେଉଛି, ଇଏ ଧାନ ଚାଉଳ, ଇଏ ସାଧାରଣ ଲୋକଙ୍କ ପାଇଁ ଏତେ ଜରୁରୀ ନୁହେଁ। କିନ୍ତୁ ଇଏ ଯେଉଁମାନେ ଡାଇବେଟିସ୍ ଅଛି ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ସେଇମାନଙ୍କ ପାଇଁ ଏଇଟା ଅବ୍ୟର୍ଥ, ବିଶେଷ କରି ଡାଇବେଟିସ୍। କାହିଁକି ନା ଏଇଟା ଆଣ୍ଟି ଅକ୍ସିଡାଣ୍ଟ ଆଉ ଏଥିରେ ବହୁତ ପ୍ରୋଟିନ୍ ଅଛି। ତେଣୁ ଏଇଭଳି ଭାବରେ ତାଙ୍କଠୁ ଜାଣିଲା ପରେ ଆମେ ତାକୁ ନିଜେ ରୋଷେଇ କରି ଖାଇଲୁ। ସାଧାରଣ ଲୋକ ଆମେ ଯଦି ଖାଇବା, ଭୋଜି ଭାତରେ ଖାଇବା, କ୍ଷୀରି କରିକିରି, ପାୟସ କରିକିରି, ଏବଂ ୟାର ବି ବାସ୍ନା ଅଛି, ଏ ତ ମଧ୍ୟ ସେଣ୍ଟେଡ଼ ମଧ୍ୟ। ଯେ କ୍ଷୀରି ତିଆରି କରିବା ପାଇଁ ତାର ବି ଗୋଟେ ପ୍ରୋସେସ୍ ଅଛି। ତାକୁ ଆମେ ଆଗ ସିଝେଇ ଦେବାକୁ ହେବ ବହୁତ। ଆମେ ଦେଖିବୁ ହାତରେ ଯେ ସେଇଟା ସିଝି ଯାଇଛି। ତାପରେ ସେଥିରେ ତାର ଗରମଟା ଥବ, କ୍ଷୀର ଗରମ କରିକିରି ଗରମ କ୍ଷୀର ମିଶାଇବାକୁ ପଡ଼ିବ, ନାଇଁ ଥଣ୍ଡା କ୍ଷୀର ମିଶାଇଲେ ସେ ପୁଣି ଟାଣିଆ ହେଇଯିବ। ଆମର ସେତେବେଳେ ଟ୍ରେନିଂ ହେଉଥାଏ, ଚାଷୀଙ୍କର ଟ୍ରେନିଂ, ସେଇଥିରେ ଆମେ ଦେଲୁ। ଚାଷୀମାନେ ଭାରି ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ଇଏ କଳା କଳା ଦିଶୁଛି, ଏ ତ ଇଏ କ'ଣ ଭାରି ଭଲ ଲାଗୁଛି, ଭାରି ବାସୁଛି। ଏବଂ ଜଳଖିଆ ପାଇଁକି ଘରେ ମଧ୍ୟ ଏଇଟାକୁ ବ୍ୟବହାର କରିହେବ। ସେମିତିକା ଯେମିତି ଆମେ ଉପମା କରୁଛୁ, ଏହାକୁ ସେମିତି ମସଲା ମସଲି କରି ଚିନି ପକେଇକିରି ଟିକେ ଅମୁଲ ବା କ୍ଷୀର ପକେଇ କଲେ ମଧ୍ୟ ଖୁବ୍ ବଢ଼ିଆ ଜଳଖିଆ ହେବ। ଚାମୁଚରେ ତ ଜଳଖିଆ ପ୍ରାୟ ଖାଉଛନ୍ତି, ଚାମୁଚରେ ଖାଇବେ। ଆଉ ଥରେ ଖାଇଲେ ସେ କହିବେ ସେଇଆକୁ କର, ସେଇଆକୁ କର। ତ ଏଇଭଳି ଭାବରେ ଯେତେବେଳେ ହେଲା, ଆମେ ତାକୁ ଅଧିକ ପରିମାଣ ଜମିରେ କଲୁ ଏବଂ ଆମେ ମଧ୍ୟ ବହୁତ ଲୋକଙ୍କୁ ଆମର ଏଇଠି ଚାଷୀଙ୍କି ଦେଲୁ। କିନ୍ତୁ ଗୋଟାଏ କଥା ହେଉଛି, କଳା ଧାନ ଯେଉଁଟା ଚାଷ କରିବା ଆମେ, ସେଇଟା ଟିକେ ଡେର ଜମିରେ ହେବ, ମଝିଆଣି ଜମି ଯାହାକୁ କୁହନ୍ତି, ଲଘୁ ଜମି, ସେଇ ଜମିରେ ହେବ। ଖାଲ ଜମିରେ ଭଲ ହେବ ନାହିଁ ଏବଂ ଶୁଖିଲା ଜମିରେ ହେବନି। ଏଇଟା 140, 35ରୁ 140 ଦିନିଆ ଧାନ। ଏବଂ ଏଇ ଦେଶୀ ଧାନ ବା କଳା ଧାନର ବିହନ ଓଡ଼ିଶାରେ କେବଳ ଏଇ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ବିହନ ବିକ୍ରି କରେ। ଏବଂ ଏ ଯେଉଁ ବାସନା ଚାଉଳ, ଆମ ପାଖେ 20ଟା ଖଣ୍ଡେ ବାସନା ଚାଉଳ ଅଛି, କଳା ଚାଉଳକୁ ତା ଦେହରେ ଚାରିଟା ମିଶିଲେ 24 ହେବ। ସେ ଚାଉଳ ମଧ୍ୟ, ତା ଧାନର ବିହନ ମଧ୍ୟ ଆମେ ବିକୁ, ସେମାନେ ନିଅନ୍ତି।